ଦିନକୁ ଦିନ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ପରିବେଶ। ରାଜଧାନୀ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡୁଛି। ପ୍ରଦୂଷଣର ମୋଟା ଆସ୍ତରଣ ଓ ଧୂଳି ଧୂଆଁ ପରିବେଶ ମଧ୍ୟରେ ସନ୍ତୁଳି ହେଉଛନ୍ତି ଅଞ୍ଚଳବାସୀ। ଏବେ ଦିଲ୍ଲୀର ଏକାଧିକ ଅଞ୍ଚଳରେ ବାୟୁର ଗୁଣବତ୍ତା ସୂଚକାଙ୍କ 400 ଉପରେ ରହିଛି, ଯାହା ଦିଲ୍ଲୀର ସାଂଘାତିକ ସ୍ଥିତିକୁ ବୟାନ କରୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାୟୁ ଗୁଣବତ୍ତା ପରିଚାଳନା କମିଶନ। ବାୟୁର ଗୁଣବତ୍ତା ସୂଚକାଙ୍କ ଦୃଷ୍ଟିରେ ରଖି କମିଶନ କିଛି କଠୋର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଆଜିଠାରୁ ଗ୍ରେଡେଡ୍ ରେସପନ୍ସ ଆକ୍ସନ ପ୍ଲାନ୍ ବା ଜିଆରଏପିର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜିଆରଏପି 3 କାର୍ଯ୍ୟକାରୀ ହେଲେ ନିର୍ମାଣ ଉଚ୍ଛେଦ ବନ୍ଦ ରହିବ। ସମସ୍ତ ଅଣ ଅତ୍ୟାବଶ୍ୟକୀୟ ଖଣି କାର୍ଯ୍ୟ ବନ୍ଦ ରହିବ। ଅଣ ଇଲେକ୍ଟ୍ରିକ୍, ଅଣ ସିଏନଜି ଏବଂ ଅଣ ବିଏମ୍ 6 ଡିଜେଲ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯିବ। ଏହା ସହିତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ପରାମର୍ଶ ବି ଦିଆଯାଇଛି। ଦିଲ୍ଲୀରେ ବାୟୁର ଗୁଣବତ୍ତା ସାଂଘାତିକ ସ୍ଥିତିରେ ରହିଥିବାରୁ ଡାକ୍ତରମାନେ ଲୋକମାନଙ୍କୁ ଯଥାସମ୍ଭବ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି।